ଅତାବିରା ବ୍ଲକର କାଠଡେରାନୁ ଆଖର ପାଖର ୬ଟା ଗାଁର ରଥ ହେସି ଇନକେ, ଆଉ ଇନୁ ରଥଯାତ୍ରା ହେସି ଗୁଣ୍ଡିଚା ଯାତ୍ରାନୁ ବାହୁଡ଼ା ଯାତ୍ରା ଯାଏ। ଆଉ ସେ ଦିନାଦୁ ଇନୁ ଲୋକ ମହୋତ୍ସବ, ତାର ସାଙ୍ଗେ ଆଉ ବି ବହୁତ କିଛି କାର୍ଯ୍ୟକ୍ରମ ମାନେ ହେସି। ତ ସେ ବାବଦେ କାଣା କହୁଛନ୍, ଆସୁନ୍ ଦେଖମା ଶୁନମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରି ଓଁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ତ ଆମର ଏଠାନେ ସେ ଜଗନ୍ନାଥ ଗୁଣ୍ଡିଚା ମାଉସୀ ମନ୍ଦିର ରଥଯାତ୍ରା ଉତ୍ସବଟା ଚାଲି ଆସିଛେ। ଇନକେ ଆମର ଆଖର ପାଖର ୬ ଖଣ ଗାଁର ରଥ ଆଏସି। ଆମର ଯେନ୍ଟାକି ଲଚିଦା, ହିର୍ଲ୍ଲିପାଲି, କତାବଗା, ଲୁରୁପାଲି, ଟିଙ୍ଗିପାଲି ଆରୁ ଭୁର୍ସିପାଲି। ତ ଇନୁ ଆରମ୍ଭ ହେସି ଆମର ରଥଯାତ୍ରା ଦ୍ୱିତୀୟାରୁ ଶୁକ୍ଳ ଦ୍ୱିତୀୟା ଆଷାଢ଼ରୁ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ 10 ଦିନାତ୍ମକ ରଥଯାତ୍ରା ହୁଏ। ଆର୍ ବହୁତ ଆଡ଼ମ୍ବରରେ ଯେଟା ପାଳିତ ହୋଇ ଆସିଛି। ଆଉ ଏଟାକେ ବହୁତ ଲୋକ ସମାଗମ ହୁଅନ୍ତି।
କାଠଡେରା ରଥଯାତ୍ରା ଆମର ଅଞ୍ଚଳ ଲାଗି ଗୋଟେ ଗର୍ବ ଆର୍ ଗୌରବର ବିଷୟ ଯେନୁ କି ବହୁତ ଆବାହନ କାଲୁ ଆମର ହିର୍ଲ୍ଲିପାଲି ଗୌତିଆ, ଲଚିଦା ଗୌତିଆ, କତାବଗା ଗୌତିଆ, ତାର ସାଙ୍ଗେ ଆମର ଅଞ୍ଚଳବାସୀ ଗୋଟେ ନିଷ୍ପତ୍ତି ନେଲେ ଯେ ଆମର ଅଞ୍ଚଳରେ ବି ଗୋଟେ ରଥଯାତ୍ରାଟେ କଲେ ବହୁତ ସୁନ୍ଦର ହେତା ବୋଲିକି। ତାପରେ ଧୀରେ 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 ତାର କାୟା ବିସ୍ତାର କଲା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ ସମସ୍ତେ ରଥଯାତ୍ରାର ପରିସ୍ଥିତି କେତେ ଦୂର ଆସିଲାନ ଯେ ଏଇଟା ବହୁତ ସୁନ୍ଦର ଗୋଟେ ଅଞ୍ଚଳ ଯାକି ଗୋଟେ ଗର୍ବ ଏ, ଯେନ୍ ଜାଗାରେ ହିର୍ଲ୍ଲିପାଲି, ଲଚିଦା, ଭୁର୍ସିପାଲି, ଟିଙ୍ଗିପାଲି, କତାବଗା, ଲୁରୁପାଲି ଏନ୍ତାକି ୬ ଖଣ୍ଡ ଗାଁର ରଥ ଆସିକି ଜମା ହେଇଛେ ଏନୁ। ଆଉ ରଥଯାତ୍ରାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ, ରଥଯାତ୍ରାରୁ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ନିୟମିତ 10 ଦିନ ଧରିକି ଇନୁ ଯାତ୍ରା ହେସି ପ୍ରତିଦିନ। ତାର ସାଙ୍ଗେ ଯାତ୍ରା ହେବାର ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ପ୍ରତିଦିନ ବିଭିନ୍ନ ପ୍ରକାର ସଞ୍ଚାର, ତାର ସାଙ୍ଗେ ଲୋକକଲା ମହୋତ୍ସବ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆର୍ ଗୌରବ ଏ। ତାର ସାଙ୍ଗେ କାଞ୍ଚି ଅଭିଯାନ ବୋଲିକି ଗୋଟେ ଆମର ଇନୁ କାର୍ଯ୍ୟକ୍ରମଟେ ବି ହଉଛେ 3 ଦିନିଆ। ପ୍ରତିଦିନ ହଲଧର ନାଗଙ୍କର ପ୍ରୋଗ୍ରାମ ବି ହେବା ଏ ଭିତରେ ଆମର। ଏଇ ହିସାବେ ଆମର ଅଞ୍ଚଳର ଗୌରବ ଆର୍ ସଂସ୍କୃତିକେ ବୃଦ୍ଧି କରୁଛେ ଆମର ଅଞ୍ଚଳ ରଥଯାତ୍ରା।
ଯେହେତୁ ଆମର ୬ ଖଣ୍ଡ ଗାଁ ରଥଯାତ୍ରା ଆଉ ପାଲିଝୁଲି ମିଶିକରି ଆମର 10 ଖଣ୍ଡ ଗାଁ ହେମୁ ଆମେ, ଆଉ ସମକୁ ନେଇକି ରଥଯାତ୍ରା କେମିତି ସୁରୁଖୁରୁରେ ଚଲବା ସେ ବ୍ୟବସ୍ଥା ଆମେ କରିଛୁଁ। ସୁରକ୍ଷା ବ୍ୟବସ୍ଥାର ଉପରେ ଆମେ ଅତାବିରା ଆମର ଆଇଏସ୍ଆଇକୁ ଆମେ ଲିଖିତ ଜଣାଇଥିଲୁ। ସେ ମହାଶୟ ଆମକୁ 2 ପ୍ଲାଟୁନ୍ ଆମର ଓଏସ୍ଏପି ରିଜର୍ଭ ବାଟାଲିୟନ୍ ପଠେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମେ ଆମର କମିଟିର ଅଣ୍ଡରରେ ସିସିଟିଭି ସବୁ ଯାତ୍ରା ମଣ୍ଡପରେ ପୁରା କ୍ୟାପଚର କରୁଛେ। ତାହେଲେ ବହୁତ ସୁରକ୍ଷା ଆମେ ଆମର ଯାତ୍ରା ଚଲୁଛେ। ପହଲା ଦିନ ଆମର କାର୍ଯ୍ୟକ୍ରମ ହେଲା, ପାରାୟଣ ହେଲା, ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ 2 ଦିନ ପାରାୟଣ କଲେ। ଆଉ 3 ନମ୍ବର ଦିନ ଲୋକ ମହୋତ୍ସବ ହେଲା। ଆଜି ଯେନ୍ଟା ଅଛେ କାଞ୍ଚି ଅଭିଯାନ 4 ଦିନ ହେବା। ଆଉ ମଝି ଆମେ ଦଶମୀ ଦିନ ଲୋକଙ୍କର ବହୁତ ଭିଡ଼ ହେସି ବୋଲି ଆମେ କିଛି ପ୍ରୋଗ୍ରାମ ନା ରଖି, ଆଉ ଯେନ୍ଟା ଲୋକ ମହୋତ୍ସବ ଅଛେ ଏକାଦଶୀ ଦିନ, ଆଉ ଦ୍ୱାଦଶୀ ଦିନ ମହାପ୍ରଭୁ ନିଜ ନିଜର ମନ୍ଦିରକେ ସେମାନେ ଯିବେ।
ଅତାବିରା ବ୍ଲକର ବିଇଓଙ୍କ ମିଳିତ ଆନୁକୂଲ୍ୟରେ ଏଠା ଶ୍ରୀ ଗୁଣ୍ଡିଚା ଧାମ କାଠଡେରା ଠାରେ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସେବା ଶିବିର ର ପ୍ରସ୍ତୁତ କରାଯାଇଛି। ଏଠାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପରିସ୍ଥାନ ପରିଚ୍ଛନ୍ନତା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏହି ସୁଯୋଗ ମିଳିଥିବାରୁ ଆମେ ସଭେ ଗର୍ବ ଅନୁଭବ କରୁଛୁ।
ଆମର ଇନୁ ୬ ଖଣ୍ଡ ଗାଁ ମିଶିକରି ଯେନ୍ ଯାତ୍ରାଟା କରୁଛୁ, ସମସ୍ତଙ୍କର ତାମାନେ ସ୍ନେହ ମମତା ତାମାନେ ସବୁ ମିଳିତ ହେଇକରି ଅଛେ। ଆର୍ କିଏ କେନ୍ସି କିସିମର ତାମାନେ ପ୍ରତିବାଦ ନାଇଁ କରବାର୍। ଆର୍ ଇନୁ ଯେନ୍ ୬ ଖଣ୍ଡ ଗାଁ ଯେନ୍ ଅଛେ, ସମସ୍ତଙ୍କର ଗୋଟେ ମିଟିଂ ଅଛି। ସେ ମିଟିଂରେ ଅନେକ ଜିନିଷର ପ୍ରସ୍ତାବ ଅଛି। ସେ ପ୍ରସ୍ତାବରେ ତାମାନେ ଆମର ଯେନ୍ କାର୍ଯ୍ୟକଳାପ ଯାହା ହଉଛେ, ସେ ସବୁ କାର୍ଯ୍ୟକଳାପ ଲାଗୁ କରାଯାଏସି। ଆର୍ ବିଭିନ୍ନ ବିଭିନ୍ନ ଦାୟିତ୍ୱ ମାନକେ ସମସ୍ତେ ରହିକରି ତାମାନେ କାମ କରସନ୍।
କୋଭିଡ଼ ପରେ ରଥଯାତ୍ରା ହେଇଛି ଯେ ଆହାନି ବହୁତ ଖୁସି ଲାଗୁଛି ଦେଖି ହେବାର୍ ଲାଗି। ବହୁତ ଦୂର ଦୂରାନ୍ତ ତମେ ରଥଯାତ୍ରା ଦେଖି ଆସିଛନ୍। ତାମାନେ କୋଭିଡ଼ରେ ଏତ୍କି ରଥ ହେବାଟା ପରେ ପରେ ମୁସ୍କିଲ ହେଉଥିଲା କଥାଟା। ଯେହେତୁ ୬ଟା ଗାଁର ତମେ ରଥ ଆସିଛେ, ତାମାନେ ୬ ଗାଁର ତାମାନେ ମିଶିକି ତମେ ଯାତ୍ରା କରୁଛନ୍ ଏ କାଠଡେରାରେ। ଯେହେତୁ ଆହାନି ମୀନା ବଜାର ଆସିଛେ, ଏ ବଲ୍ ନେହେଟି ଆସିଛେ, ଏଇ ଆମର ସୁରକ୍ଷାକର୍ମୀ ଅଛନ୍, ପୋଲିସ ବାହିନୀ, ଏଇ ଆମର ସ୍କାଉଟ୍ ଗାଇଡ଼ ମାନେ ଅଛନ୍, ସେ ପାଣି ବ୍ୟବସ୍ଥା ବି କରିଛନ୍।
ଆର୍ ବହୁତ ଭିଡ଼ ହଉଛେ ଏଠି, ଲୋକ ମହୋତ୍ସବ ବି ହଉଛେ, କାଞ୍ଚି ଅଭିଯାନ ବି ହଉଛେ। ବହୁତ ଦୂର ଦୂରାନ୍ତ ଆମେ ଯାତ୍ରା ଦେଖିବାକୁ ଆସିଛନ୍। ଏଇ କୋଭିଡ ଲାଗି ଯାତ୍ରା ଦେଖିବା ଲାଗି ବହୁତ ଖୁସି ଲାଗୁଛେ।
ବହୁତ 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 ବଢ଼ିଆ ହେଇଛେ। ଆଉ 2 ବରଷ ପରେ ହଉଛେ, ବହୁତ ଜୋରଦାର ଯାତ୍ରା ହଉଛେ।
ହିର୍ଲ୍ଲିପାଲି, ଭୁର୍ଶିପାଲି, ଟିଙ୍ଗିପାଲି, ଲୁରୁପାଲି, ଲଚିଦା, କତାବଗା ଇ ୬ ଖଣ୍ଡ ଗାଁନୁ ଇନକେ ରଥ ହେସନ୍ କାଠଡେରା ନିକେ। କାଠଡେରାର ଯେନ୍ ମାଉସୀ ମନ୍ଦିର ଅଛେ, ଇନୁ ଗୁଣ୍ଡିଚାରୁ ବାହୁଡ଼ା ଦିନ ଯାକ ସବୁ ଗାଁର ମହାପ୍ରଭୁମାନଙ୍କୁ ଇନୁ ରଖସନ୍ ଆଉ ଇନୁ ଯାତ୍ରା ବି ହେସି। ଆଉ ଏଇ ଯାତ୍ରାରେ ଲୋକ ମହୋତ୍ସବ, ମୀନା ବଜାର ଏନ୍ତା କେତେ ଜିନିଷ ହେସି। କୋଭିଡ ପରେ ପରେ ଯେନ୍ ଇଟା ହେଇଛେ, ବହୁତ ଭିଡ଼ ଦେଖବାର୍କେ ମିଲିଛେ ଆଉ ଲୋକମାନେ ବି ଆସିଛନ୍। ଇନୁ ମହାପ୍ରଭୁକୁ ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ ଯାତ୍ରା ହଉଛେ ସେ ସବୁ ଦେଖିକରି ଭଲ୍ ଲାଗୁଛେ ବୋଲିକରି ବି ସେମାନେ କହୁଛନ୍। ଜୁହାର।